ଆବେ ବାଘର ଧର୍ମ ହେଲା ଶିକାର କରିବା, ଅନ୍ୟକୁ ନ ମାରିଲେ ସେ ନିଜେ ବଞ୍ଚିବ କେମିତି? କହ ଜଗନ, ମୋତେ 5 ଲକ୍ଷ ଦବୁ ନା ମୁଁ ସେ ପାଟଯୋଶୀ ଘରକୁ ଯିବି? ଠିକ୍ ଅଛି, ମୁଁ ଏବେ ସେ ପାଟଯୋଶୀ ଘରକୁ ଯିବି। ଆଉ ସିଏ ଯେତେବେଳେ ତା ନାତୁଣୀର ଅସଲ ରୂପଟା ଜାଣିଯିବ, ତୋ ଝିଅ ସେମିତି ରାସ୍ତାରେ ଭିକାରୁଣୀ ହେଇ ବୁଲିବ। ଏବେ ତା ଘରକୁ ମୁଁ ଯିବି।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ଜଳଧର ତରାଇ, ସ୍ୱର୍ଣ୍ଣମହଲର କଳାକାର।
ଯାତ୍ରା ସ୍ୱର୍ଣ୍ଣମହଲ 2024-25 ବର୍ଷ 5 ଖଣ୍ଡ ନୂଆ ପୁରୁଣା ନାଟକ ନେଇ ପଦାକୁ ଆସିଛି। ଆପଣଙ୍କର କେତେଟା ନାଟକରେ ପରଫର୍ମାନ୍ସ ଅଛି?
ମୋର 4 ଖଣ୍ଡ ନାଟକରେ ଅଛି।
ଯାତ୍ରା କେବେ କେତେ ବର୍ଷ ହେଇଗଲାଣି?
ଯାତ୍ରା 19 ବର୍ଷ ହେଇଗଲା।
19 ବର୍ଷ ହେଇଗଲାଣି। ଆପଣ ପ୍ରଥମରୁ ନେଗେଟିଭ୍ କରୁଥିଲେ ୟା ପଜିଟିଭ୍?
ନାଇଁ, ପ୍ରଥମରୁ ମୁଁ ନେଗେଟିଭ୍ କରୁଥିଲି, ଶିବାନୀରୁ ଆରମ୍ଭ।
ପ୍ରଥମରୁ ଶିବାନୀରୁ। ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି?
ହଁ, ତଥାପି 5-7ଟା ପାର୍ଟି ଖଣ୍ଡେ ହେଇଗଲାଣି ହିସାବ କଲା।
କେତେ ବର୍ଷ ହେଲା ଯାତ୍ରାକୁ ଆସିଲେଣି?
ଯାତ୍ରାରେ 2005ରେ ରହିଲି ଶିବାନୀରେ।
2005ରୁ କଣ୍ଟିନ୍ୟୁ ଚାଲିଛି ଏବେ, ପାଖାପାଖି 20 ବର୍ଷ,
ହୁଁ ହୁଁ ମଝିରେ କରୋନା ପାଇଁ ଟିକେ।
2 ବର୍ଷ ଗ୍ୟାପ୍।
ହଁ,
ଆପଣଙ୍କ ହିସାବରେ କେଉଁ ନାଟକଟି ଆପଣଙ୍କୁ ଭଲ ଚରିତ୍ରଟେ ମିଳିଛି?
ସବୁ ଚରିତ୍ର ଭଲ ହେଇଛି। ମୁଁ ସେମିତି ଚରିତ୍ରକୁ ଦେଖେନି, ଇଏ ଛୋଟ ଚରିତ୍ର, ପାର୍ଟ ଅଧିକ ଅଛି କମ୍ ଅଛି, ସେସବୁ ଯେଉଁ ଚରିତ୍ର ବି ମିଳୁଛି ତାକୁ ଯଦି ମୁଁ ଚେଷ୍ଟା କରେ ଠିକ୍ ଭାବରେ ପ୍ରକାଶ କରିବା ପାଇଁ। ଆଉ ମୋତେ ଯେଉଁ ଚରିତ୍ର ମିଳିଛି ଭଲ ହେଇଛି। ଆଉ ମୁଁ ଯେଉଁ ତାଙ୍କର କେତେ ଦୁଃଖ ଦେବି ଦେହରେ କାଳିଆ, ସେ ନେଗେଟିଭ୍ ଭୂମିକାଟା, ସେ ବି ମୋତେ ସେଇଟା ଭଲ ଲାଗୁଛି ସବୁ। ଯାତ୍ରାରେ ଦୁଃଖ କିଛି ନାହିଁ, ଯାତ୍ରା ବହୁତ ଭଲ ଲାଗୁଛି। ବିଭିନ୍ନ ଲୋକଙ୍କ ସହିତ ଆମେ ପ୍ରତିଦିନ ପରିଚିତ ହେଉଛୁ, ବିଭିନ୍ନ ଜାଗା ଦେଖୁଛୁ, ଦର୍ଶକଙ୍କ ପ୍ରଶଂସା ପାଉଛୁ, ସେଇଟା ନିଜକୁ ଗର୍ବ ଲାଗୁଛି। ଦର୍ଶକଙ୍କ ବାହାବା ପାଇଲେ କି କରତାଳିଟିଏ ପାଇଲେ କି ଭଲ କହିଲେ ଦର୍ଶକ, ଏଇଟା ବହୁତ ଭଲ ଲାଗେ। ଦୁଃଖ ଏଇଆ, ଆମେ ପରିବାର ସହିତ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନାହୁଁ।
ସାମାଜିକ କାର୍ଯ୍ୟ।
ମନେକର ଆମ ଗ୍ରାମରେ ଗୋଟେ ପର୍ବ, ଏଇ ପର୍ବଟା ମୁଖ୍ୟ ପର୍ବ, ମୁଁ ସେଇ ପର୍ବରେ ନଥିବି, ବାହାରେ ଥିବି। କି ଦୁର୍ଗା ପୂଜା, ଦୁର୍ଗା ପୂଜାରେ ବି ମୁଁ ପରିବାରକୁ ସମୟ ଦେଇପାରିବିନି। କି ଦୀପାବଳି, ଇଏ କାରଣ ଆମେ କେଉଁଠି ଯାତ୍ରା କରୁଥିବୁ, ସେଇଟା ଟିକେ ଦୁଃଖ ଲାଗେ। ଆଉ ପରିବାରକୁ ଠିକ୍ ଚାହିଁ ଇଚ୍ଛା ଥିଲେ ବି ପରିବାର ସହିତ ଆମେ ରହିପାରୁନୁ। ଗୋଟେ କ'ଣ ବାପାଙ୍କର ଦେହ ଖରାପ ହେବ କି କ'ଣ ହେବ କାହାର, ସେଇଟା କଷ୍ଟଦାୟକ। ଆଉ ନହେଲେ ସବୁ ସେ କଷ୍ଟକୁ ଦୂର କରିଦିଏ ଦର୍ଶକଙ୍କର ଭଲ ପାଇବା।
ଆପଣଙ୍କ ଘରଟା କେଉଁଠି?
ଆମ ଘର ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଧର୍ମଶାଳା ବ୍ଲକର ଉତ୍ତରପତା ଗ୍ରାମ ପଞ୍ଚାୟତ, ନରସିଂହପୁର।
ଘରେ କିଏ କିଏ ଅଛନ୍ତି?
ଘରେ ଆମେ 2 ଭାଇ, ବାପା ମା ଅଛନ୍ତି। ଆମ ମୋର ଝିଅ 3 ଆଉ ସାନ ଭାଇର 2 ପୁଅ, ଆମେ ଜଏଣ୍ଟ ଅଛୁ। ଗତ ବର୍ଷ ବାଣେଶ୍ୱରରେ ଥିଲୁ,
ତା ପୂର୍ବ ବର୍ଷ ଥିଲେ ମାୟାନଗରରେ ଥିଲେ।
ତା ପୂର୍ବରୁ ମାୟାନଗରୀରେ ଥିଲୁ।
ମାୟାନଗର ତ ଏବେ ବନ୍ଦ ହେଇଯାଇଛି।
ମାୟାନଗରୀ ବନ୍ଦ ହେଇଗଲା, ସେ କମ୍ପ୍ଲିଟ୍ ହେଇପାରିଲାନି। ପ୍ରଥମତଃ ଆଇଟମ୍ ଗାଁର କିଛି ଆବଶ୍ୟକତା ନାହିଁ। ମୋଟାମୋଟି କହିବାକୁ ଡ୍ୟାନ୍ସ ଦେଖିବାର ଅଛି ତ ଆମର ତ ଡ୍ୟାନ୍ସ ହେଉଛି। ଆଇଟମ୍ ଡ୍ୟାନ୍ସ ଯେଉଁମାନେ ଆସୁଛନ୍ତି ସେମାନେ କ'ଣ ଆଙ୍କଠାରୁ ଭଲ ଡ୍ୟାନ୍ସ କରୁଛନ୍ତି କି? ଆମର ଯେଉଁ ପିଲା ଡ୍ୟାନ୍ସ କରୁଛନ୍ତି, ଆମର ଯେଉଁ ଡ୍ୟାନ୍ସ, ସେମାନଙ୍କଠାରୁ ତ ଭଲ କରୁନାହାନ୍ତି ନା। ତେଣୁ ଆଇଟମ୍ ଡ୍ୟାନ୍ସର କିଛି ଆବଶ୍ୟକତା ନାହିଁ। ଆଇଟମ୍ ନା, ନାଟକ ଭଲ ହେବା ଦରକାର, ଦର୍ଶକଙ୍କ ନାଟକ ପ୍ରତି ଆଗ୍ରହ ରହିବା ଦରକାର। ସେମିତି ନାଟକ ହେଲେ ବି ଦର୍ଶକଙ୍କ ପ୍ରତି ଆଗ୍ରହ ରହିବ। ଦ୍ୱିତୀୟ, ଆଉ ବରଂ ଯଦି ଗେଷ୍ଟ କେଉଁ କମିଟି ଲୋକ ଗେଷ୍ଟ ଡାକୁଛନ୍ତି, ସିନେମା ଷ୍ଟାର ହୁଅନ୍ତୁ କି ସିରିଏଲ୍ ଫିରିଏଲ୍, ସେମାନଙ୍କୁ ଡାକିଲେ ଚଳିବ। କିନ୍ତୁ ଆଇଟମ୍ ଡ୍ୟାନ୍ସର କିଛି ଆବଶ୍ୟକତା ନାହିଁ। ସେ ଯାହା ସେଇଠି ଆସୁଛନ୍ତି ବୋଲି ପରିବାର ସମସ୍ତେ ବସିକି ଦେଖିପାରୁନାହାନ୍ତି, ସେଥିପାଇଁ ଦର୍ଶକ ଧୀରେ ହଁ ପରିବାର ବାପା ମା ପୁଅ ଝିଅ ଏସବୁ ଫ୍ୟାମିଲି ବସି ଦେଖିବାଟା କଷ୍ଟକର ହେଉଛି ସେଇ ଡ୍ୟାନ୍ସ ପାଇଁ।
ଯାତ୍ରା ଦର୍ଶକ କମି ଯାଉଛନ୍ତି,
ନହେଲେ ନାଟକରେ ତ କିଛି ଅଶ୍ଳୀଳତା ନାହିଁ।
ସେଇଥିପାଇଁ ହୁଏତ ଯାତ୍ରା ଦର୍ଶକ ଏବେ କମୁଛନ୍ତି, ପ୍ରାୟତଃ କମିଟି ଲସ୍ ପାଉଛନ୍ତି।
ହଁ, ସେତିକ ସିଏ ହେଉଛି, ସେଇଆ ହେଉଛି ଏକ କାରଣ, ସିଏ ବି ଗୋଟେ କାରଣ
ଆଜିର ନାଟକ ଚାଲିଛି କେତେ ଦୁଃଖ ଦେବୁ ଦେହରେ କାଳିଆ। ନାଟକରେ ଆପଣ ମେନ୍ ଭିଲିଆନରେ ଅଛନ୍ତି, ଗୋଟେ ସଂଳାପ ଆମ ଦର୍ଶକମାନଙ୍କୁ
ଏଇ ନାଟକର ନାଇଁ।
ଏଇ ନାଟକର।
ଆବେ ବାଘର ଧର୍ମ ହେଲା ଶିକାର କରିବା, ଅନ୍ୟକୁ ନ ମାରିଲେ ସେ ନିଜେ ବଞ୍ଚିବ କେମିତି? କହ ଜଗନ, ମୋତେ 5 ଲକ୍ଷ ଦବୁ ନା ମୁଁ ସେ ପାଟଯୋଶୀ ଘରକୁ ଯିବି? ଠିକ୍ ଅଛି, ମୁଁ ଏବେ ସେ ପାଟଯୋଶୀ ଘରକୁ ଯିବି। ଆଉ ସିଏ ଯେତେବେଳେ ତା ନାତୁଣୀର ଅସଲ ରୂପଟା ଜାଣିଯିବ, ତୋ ଝିଅ ସେମିତି ରାସ୍ତାରେ ଭିକାରୁଣୀ ହେଇ ବୁଲିବ। ଏବେ ତା ଘରକୁ ମୁଁ ଯିବି।
ଦର୍ଶକ ଯେତେବେଳେ ଗାଳି ଦିଅନ୍ତି କେମିତି ଲାଗେ?
ଭଲ ଲାଗେ ଖଳନାୟକ।
ଗୋଟେ ଭିଲିଆନ ପାଇଁ, ଗୋଟେ ଖଳନାୟକ ପାଇଁ ଦର୍ଶକଙ୍କ ଗାଳିଟା ହେଉଛି
ହଁ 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 ହଁ, ସେଇଟା ଭଲ ଲାଗେ, ବହୁତ ଭଲ ଲାଗେ। ଯାହା ହଉ ମୋ ଟିକେ ମୋ ଅଭିନୟ ବୋଧେ ଦର୍ଶକଙ୍କୁ ଭଲ ଲାଗିଛି, ନହେଲେ ଗାଳି ଦେଲେ କାହିଁକି?
ଭଲ ଲାଗିଲା।
ହଁ,
ଏମିତି କିଛି ସିଚୁଏସନ୍ ଆସିଛି ଯେ ଆପଣଙ୍କ ଏମିତି କିଛି ଭୁଲ କରିଛନ୍ତି, ଦର୍ଶକ ରାଗିକି ଆପଣଙ୍କ ଉପରୁ
ହଁ, ସେ ଅନେକ ଥର ହେଇଛି। ଏ ଶିବାନୀରେ ଥିଲାବେଳେ, ସେ ବାଘଯାତ୍ରୀରେ ଥିଲା, ହଁ, ଗାଳି ଦିଅନ୍ତି, ଚେୟାର ଫୋପଡ଼ା ହେଇଛି, ଟେକା ପଥର ଫୋପାଡ଼ିଛନ୍ତି।
ବହୁତ ଗାଳି ଦେଇଥିବେ।
ସିଏ କ'ଣ ଚେୟାର ପଡ଼ିବାଟା ଏବେ ନୂଆ ଘଟଣା ନୁହେଁ, ବହୁତ ଦିନ ଚେୟାର ଫୋପଡ଼ା ହେଉଛି।
ଏବେ ସୋସିଆଲ ମିଡ଼ିଆ ପାଇଁ ସେ ଭାଇରାଲଟା ଅଧିକ।
ଯିଏ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଗୋଟେ ଭାଇରାଲ ହେଇପାରୁନଥିଲା। ଏ ସୋସିଆଲ ମିଡ଼ିଆ ହେଇଗଲା ଯେ ଫଟକିନି ଆମେ ଗୋଟେ କ'ଣ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ଭାଇରାଲ।
ଜଳଧର ଯାତ୍ରାରେ ଖଳନାୟକ, ଏମିତି ଜେନେରାଲ ଲାଇଫରେ କେମିତି କ'ଣ?
ଏଟା ସିଏ ଭାଇ ସମ୍ପୂର୍ଣ୍ଣ ଓଲଟା, ସମ୍ପୂର୍ଣ୍ଣ। ମୋ ସାଧାରଣତଃ ମୋ ସାଙ୍ଗରେ ଯେଉଁମାନେ ମିଶିଛନ୍ତି ସେମାନେ ଜାଣିଛନ୍ତି ମୁଁ କେମିତିଆ ଲୋକ। ଯିଏ ମିଶିଥିବ ସେ ଜାଣିଥିବ, ଆଉ ଯିଏ ନ ମିଶିଥିବ, ମୋ ସହିତ କଥାବାର୍ତ୍ତା କରିନଥିବ, ମୁଁ ସେ ଜାଣିପାରିବନି।
କାହିଁକିନା ରାତିରେ ଯେଉଁ ଖଳନାୟକ କରୁଛନ୍ତି, ସକାଳେ ଗଲାବେଳେ ଗାଁ ସାହି ପଡ଼ିଶାରେ ଯେଉଁ କ୍ୟାମ୍ପ ପଡ଼ିଥିବ, ଏଇ ସେ ଖଳ ଯାଉଥିଲା
ହଁ, ହଁ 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 ସେ କହୁଛନ୍ତି, ସେ ଭୟ ଟିକେ ଟିକେ ଭୟ କରନ୍ତି।
କାନରେ ବାଜେ
ତାପରେ ମୋ ସାଙ୍ଗରେ କଥାବାର୍ତ୍ତା କରିଗଲେ ସେମାନେ ବହୁତ ଭଲ ପାଆନ୍ତି। କହିଲେ ଆପଣ ସମ୍ପୂର୍ଣ୍ଣ ଓଲଟା, ଆପଣ ନେଗେଟିଭ୍ କରୁଛନ୍ତି ଏଠି ପୁରା ଏମିତି। ନା ମ, ସିଏ ସବୁ ମଞ୍ଚ ପାଇଁ ଆମେ ନା, ମଞ୍ଚ ତଳକୁ ଓହ୍ଲେଇଲା ପରେ ଆମେ ଜଳଧର, ସେଠି ଆଉ ଅଲଗା ନୁହେଁ।
ଅଭିନୟ ରିଏଲ। ସର୍ବଶେଷରେ ଆପଣଙ୍କ ଭଲ ପାଇବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ରହୁ ଏବଂ ଆପଣମାନଙ୍କ ଆଶୀର୍ବାଦ ବଳରେ ମୁଁ ଆହୁରି ଆଗକୁ ଯାଏ।